ମ୍ୟାରେଜ୍ ପାଇଁ ଗୋଟେ ଆଡ୍ ଦେଇଦେବା କି?
ନାଇଁ, ମ୍ୟାରେଜ୍ ପାଇଁ ଆଡ଼୍ ଦେବା ଦରକାର ନାହିଁ। ଯେବେ ହବାର ଥିବ ସମସ୍ତେ ଜାଣିବ, ତମେମାନେ ବି ଜାଣିବ। ଭୋଜି ଖାଇବ, ଭୋଜି ଖାଇବ ମୋ ତରଫରୁ, କିନ୍ତୁ ଭୋଜି ମୁଁ ଦେବି, ଭୋଜି ଖାଇବ। କିନ୍ତୁ ଏତିକି କୋର୍ଟ ମ୍ୟାରେଜ୍ ନହେଲେ ମନ୍ଦିର ମ୍ୟାରେଜ୍। ମୁଁ ଏତେ ବଡ଼ ସୋର ସରାବା କରିବାର ନାହିଁ। ସମସ୍ତଙ୍କୁ କହିବି ହେଉଛି, ଦେଖେଇବି ବି, ଜାଣିବେ ବି, ସମସ୍ତେ ଜାଣିବେ, ତମେମାନେ ବି ଜାଣିବ କରିବ। ହଁ, ସେତେବେଳେ ଯେଉଁ ସୁରମେ ବି ଆପଣ ଦେଖିଥିବେ, ସେ ଜାନୁଆରୀ ମାସରେ ମୋ ବର୍ଥଡେ, ସେଇଠି କେକ୍ କଟିଂ ହେଇଥିଲା ରଙ୍ଗସୁର ଟାଇମ୍ରେ। ସେତେବେଳେ ବି ସୁରମେଇ କହିଥିଲେ କି ଆପଣ ମନେ ଥିବ କି ନଥିବ, ସେଇ ଟାଇମ୍ରେ ମୋତେ କହିଥିଲେ କି 100ଟା ପିଲା ଠିଆ ହେଇଥିବେ, 100ଟା ପୁଅ ଠିଆ ହେଇଥିବେ, ଗୋଟେ ଅଭିଜିତ ଠିଆ ହେଲେ ଆମମାନଙ୍କୁ ସେଫ୍ ସେତିକି ଫିଲ୍ ହୁଏ। ସେଇଥିପାଇଁ ଆଉ ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ସମସ୍ତେ ଜାଣିଥାନ୍ତି 100 ଲୋକ କାମ କରିବା ଅପେକ୍ଷା ଅଭିଜିତ ଗୋଟେ ପିଲା ଏକୁଟିଆ ସମ୍ଭାଳି ଦେବ।
ଓକେ, ଆଗକୁ ଆମେ ଦେଖିବୁ କି ନାହିଁ ଯେ ଅଭିଜିତ ଭାଇ ତାଙ୍କର ଜୀବନ ସାଥୀଙ୍କୁ ନେଇକି ଆମକୁ ବି ଦେଖା କରିବେ? ନିଜର ଜୀବନ ସାଥୀଙ୍କୁ କେବେ ଆଣିବେ ସାମ୍ନାକୁ?
ସେଇଟା ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ନେଇକି ସବୁ ମିଡ଼ିଆ ଇଣ୍ଡଷ୍ଟ୍ରି, ସେଇଟା ସମସ୍ତେ, ତମେ ବି ସେଇଟା ଆପଣ ବି ପଚାରିଛନ୍ତି, ରାହୁଲ ଭାଇ ଆପଣ ପଚାରିଛନ୍ତି, ମୁଁ ଜାଣିଛି।
କେବେ ବାହା ହେବେ ଅଭିଜିତ?
କିନ୍ତୁ ଏବେ ଯାକେ ମୋର କିଏ ଫାଇନାଲ୍ ହେଇନାହାନ୍ତି। ଯେତେବେଳେ ହେବ ସମସ୍ତେ ଜାଣିବେ। ଆଉ ମୁଁ ଏମିତି ଢିଣ୍ଡୋରା ପିଟିବିନି, ଗୋଟେ ସିମ୍ପଲ୍ କୋର୍ଟ ମ୍ୟାରେଜ୍ ନହେଲେ ମନ୍ଦିର ମ୍ୟାରେଜ୍ ହେବ, ତାପରେ ମୁଁ ସମସ୍ତଙ୍କୁ କହିବି। ଓବିୟସଲି ଯେତେବେଳେ କୋର୍ଟ ମ୍ୟାରେଜ୍ ହେବ କି ମନ୍ଦିର ମ୍ୟାରେଜ୍ ହେଲା, ତାପରେ ଯେତେବେଳେ ସମସ୍ତଙ୍କୁ କହିଲା ପରେ ଯଦି ମିଡ଼ିଆରେ ସମସ୍ତେ ଯଦି ମୋତେ ଭାବିବେ କି ନାଇଁ ଗୋଟେ ବଡ଼ ସେଲିବ୍ରିଟି, ତାହେଲେ କି ମୁଁ ଛୋଟ ମୋଟ ଲୋକଟେ କି ମୋଠୁ ବାଇଟ୍ ଫାଇଟ୍ ନେବେ କି ମୋ ସ୍ତ୍ରୀରୁ ବାଇଟ୍ ନେବେ।
ଆଚ୍ଛା, ମାନେ ଆପଣଙ୍କ ଯିଏ ବେଟର ହାଫ୍ ସିଏ ହଲିଉଡ ଇଣ୍ଡଷ୍ଟ୍ରି ବିଲଙ୍ଗ କରିବେ ନା ଗୋଟେ ସାଧାରଣ ଗାଁର ଝିଅଟେ?
ଶୁଣ, ହଲିଉଡ଼ ଇଣ୍ଡଷ୍ଟ୍ରି ହଉ କି ବାହାରୁ ହଉ କି ଗାଁରୁ ହଉ, କିଛି ନୁହଁ। ମେନ୍ ହେଲା ଆଜିକାଲି ଦୁନିଆରେ ଯଦି ଗୋଟେ ଗର୍ଲ, ପୁଅ ହଉ ଝିଅ ହଉ, ଦି ଜଣଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ନଥିବ, ଟ୍ରଷ୍ଟ ନଥିବ, ଲୟଲ୍ଟି ନଥିବ, ତାହେଲେ ଦୁଇ ଜଣ ଫ୍ୟାମିଲି ଲାଇଫ୍ ଚଲେଇ ପାରିବେନି। ଦୁଇଟା ଚକା କହିଲେ ଚଳେ, ଗାଡ଼ିର ଦୁଇଟା ଚକା, ସାଇକେଲର ଦୁଇଟା ଚକା। ଆଗ ଯଦି ଆଗକୁ ଗଡ଼ିଲାନି ପଛ ଯିବନି, ପଛ ଯଦି ଆଗକୁ ଉଠେଇଲା ସେ କିଛି ହେବନି। ସେମିତି।
2024ରେ ନବୀନଙ୍କ ସରକାର ଚାଲିଗଲା। ଯୋଉ ଆଉ ଗୋଟେ କଥା, ଏବେ 2025ରେ ମତେ ଲାଗୁଛି କି ଆପଣଙ୍କ ମ୍ୟାରେଜଟା ବୋଧେ 2025ରେ ହେଇଯିବ।
ନାଇଁ, 25 ବି ହେବନି, 26 ବି ହେବନି, କେବେ ହେବ ଠାକୁରଙ୍କ ଉପରେ ଛାଡ଼ି ଦେଇଛି ମୁଁ। ଏବେ ଠାକୁରଙ୍କ ଉପରେ ଛାଡ଼ି ଦେଇଛି। ଯେବେ ହବାର ଥିବ ସମସ୍ତେ ଜାଣିବ, ତମେମାନେ ବି ଜାଣିବ, ଭୋଜି ଖାଇବ ମୋ ତରଫରୁ, କିନ୍ତୁ ଭୋଜି ମୁଁ ଦେବି, ଭୋଜି ଖାଇବ। କିନ୍ତୁ ଏତିକି କୋର୍ଟ ମ୍ୟାରେଜ୍ ନହେଲେ ମନ୍ଦିର ମ୍ୟାରେଜ୍। ମୁଁ ଏତେ ବଡ଼ ସୋର ସରାବା କରିବାର ନାହିଁ। ସମସ୍ତଙ୍କୁ କହିବି ହେଉଛି, ଦେଖେଇବି ବି, ଜାଣିବେ ବି, ସମସ୍ତେ ଜାଣିବେ, ତମେମାନେ ବି ଜାଣିବ କରିବ।
ଆଉ ସବୁବେଳେ ଆମେ ଦେଖିଛୁ ଅଭିଜିତ ଭାଇ, ଆପଣ ସବୁବେଳେ ଗୋଟେ ଗେଟଅପ୍, ଗୋଟେ ପ୍ରଫେସନାଲିଜିମ୍ ପାଇଁ ପ୍ୟାଣ୍ଟ ସାର୍ଟ କଥା ହେଇଗଲା, ସବୁବେଳେ ଆଇରନ୍ ଥାଏ, ପୁରା ଚକାଚକ ଥାଏ, ଯୋଉଟାକି ଆମେ କେବେ ମେଣ୍ଟେନ୍ କରିପାରୁନା। ଅଭିଜିତ ଭାଇ କେମିତି ଏଥିରେ?
ନାଇଁ, ମୁଁ ନିଜକୁ ସବୁବେଳେ ମେଣ୍ଟେନ୍ କରି ରଖେ, ସେ ଡ୍ରେସ୍ ହଉ କିମ୍ବା ଯେଉଁଥିରେ ବି ହଉ। ନିଜକୁ ଏବେ ଟିକେ 3 ଦିନ ହେଲାଣି ରଜ, ଆଜି ପୁଣି ସଂକ୍ରାନ୍ତି ଥିଲା, ଆଜି କାଟିପାରିନି, ସେଭିଂ ଫେଭିଂ ହେଇପାରିନି, କିନ୍ତୁ ମୁଁ ସବୁବେଳେ ନିଜକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରି ରଖେ।
ଏଇଟା କେତେ ମାନେ ଦରକାର?
ନାଇଁ, ମୋତେ ଲାଗେ କି ନିଜେ ଯଦି ହାଇଜିନ୍ ମେଣ୍ଟେନ୍ କଲ, ନିଜେ ଯଦି ନିଟ୍ ଆଣ୍ଡ କ୍ଲିନ୍ ରହିଲ, ତାହେଲେ ତମ କାମଟା ବି ସେଇ ଅନୁସାରେ ଭଲରେ ଫ୍ଲୋରେ ଚାଲିବ, ଇଏ କରିବ।
କାମ ବି ଆମେ ଦେଖିଛୁ ପୁରା ଲାଗି ପଡ଼ିକିରି ବାଇ ହୁକ୍ ଅର୍ କ୍ରୁକ୍।
ନାଇଁ, ମୁଁ ଯେମିତି ଆଜିର ପ୍ରୋଗ୍ରାମ୍ ଥିଲା 7ଟାରେ, ମୁଁ 5ଟାରୁ ଆସିକି ସବୁ ଷ୍ଟେଜ୍ ଫେଜ୍ ଦେଖା ଦେଖି କରୁଥିଲି, ଇଏ କରୁଥିଲି। ସେ ଆଦେହରେ ମୋତେ ବାବୁ ଭାଇ ବି କହିନଥିଲେ, ମୋତେ ସମ୍ବିତ ଯେଉଁ ପିଆର୍ ଥିଲେ ତାଙ୍କର ଆଉ ହରଇ କହିଥିଲେ ଆସିକି ଟିକେ ଦେଖା ଦେଖି। ସିଏ କହିଥିଲେ 6ଟା ବେଳକୁ, କିନ୍ତୁ ମୁଁ 5ଟାରୁ ଆସିକି ସବୁ କାମ ଦାମ ଦେଖିବାରେ। ମୋର ଯେମିତି ସବୁବେଳେ ମୋତେ ଗୋଟେ ଛୋଟ କାମ ବି ଦିଅ, ମୁଁ ଆଗୁଆ ଆସିକି ଦେଖିବି, ବଡ଼ କାମ ହେଲେ ବି ମୁଁ ଆଗୁଆ। ନାଇଁ, ସେମିତି ବାହା ହେବା ପାଇଁ ନ କୁହନ୍ତୁ, ମୋ ସହିତ ଭଲ ସେମିତି ଥାଆନ୍ତୁ ମୋ ସହିତ, ସେତିକି ଦରକାର। ଅସୁବିଧା ସୁବିଧାରେ ନଥାନ୍ତୁ, ଯେତିକି ଅଛନ୍ତି ଥାଆନ୍ତୁ।
ମ୍ୟାରେଜ୍ ପାଇଁ ଗୋଟେ ଆଡ୍ ଦେଇଦେବା କି?
ନାଇଁ, ମ୍ୟାରେଜ୍ ପାଇଁ ଆଡ଼୍ ଦେବା ଦରକାର ନାହିଁ। ମୁଁ ଏକଲା ଅଛି, ବହୁତ ଭଲରେ ଅଛି।
ଗୋଟେ ଅଜବ କଥା ଦେଖାଯାଉଛି, ଓଡ଼ିଆ ସିନେମା ନାଇଟ୍ ଶୋରେ ବି ହାଉସଫୁଲ୍ ରହୁଛି।
ଏଥରକ ପ୍ରଥମ ଥର ଆମର କରାହେଇଥିଲା ରାତି 12ଟାରେ, 12ଟା 15 ଶ୍ରିୟାରେ, 12:30ରେ ସ୍ୱାତି ହଲ୍ରେ ପ୍ରଥମ ଥର ଗୋଟେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରାହେଇଥିଲା। ତା ଦେହରେ ହାଉସଫୁଲ୍ ଚାଲିଲା, ଶ୍ରିୟା ପୁରା ହାଉସଫୁଲ୍, ସ୍ୱାତିରେ ବି ହାଉସଫୁଲ୍ ଥିଲା। ଆଉ ଲୋକମାନେ କ୍ରେଜ୍, ବାବୁସାନଙ୍କର କ୍ରେଜ୍ ଥିଲା ବୋଲି ସମସ୍ତେ ଅନଲାଇନ୍ ଟିକେଟ୍ କରିକି ଯାଇଛନ୍ତି, ଦେଖିଛନ୍ତି।
ଆଚ୍ଛା, ସେ ଯୋଉ ଆଚ୍ଛା, ଏଇ ଯୋଉ ରାତି 12ଟାରେ ମାନେ ଏଇଟା ଆୟୋଜନ କରାଯାଇଥିଲା, ଆପଣ ଥରେ ଆସିଷ୍ଟାଣ୍ଟ ପିଆର ଥିଲେ, କେମିତି କ'ଣ ମିଡ଼ିଆକୁ ହ୍ୟାଣ୍ଡେଲ କରିବା ଆଉ ରାତି 12ଟାରେ ଗୋଟେ ଡାକିବା, କିଏ ଆସିବ କିଏ ନ ଆସିବ,
ଦେଖନ୍ତୁ, ମିଡ଼ିଆମାନଙ୍କୁ ଯେତେବେଳେ ଡକା ହେଲା, ମିଡ଼ିଆ ସବୁ ଭାଇମାନଙ୍କୁ ଡକା ହେଲା, ଫୋନ୍ କରିକି ଡକା ହେଲା, ତ ରାତି 11ଟା 12ଟା ମୁଁ କହିଲି ଆସ ଦେଖ କେତେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଦେଖିବ ଜାଣିବ କେତେ ଲୋକ ଅଛନ୍ତି ଜାଣିପାରିବ। ସିଏ ଆସିଲେ 10ଟାରୁ ଦେଖିଲେ,
କେତେ କେତେ କଷ୍ଟ ଥିଲା ମାନେ ସମସ୍ତଙ୍କୁ
ମାନେ ସମସ୍ତଙ୍କୁ କଷ୍ଟ, ଫୋନ୍ କରିବା, ପ୍ୟାମ୍ପରିଂ କରିବା କି ଆସଲ ଭାଇ ଆସ ଇଏ କର। ତାପରେ ଦେଖିଲା ପରେ ସମସ୍ତେ ଆସିଲେ।
ଆସିଲା ପରେ ଫିଲ୍ମ ସେ ନିଜେ ଦେଖିଲେ ଗହଳି କେତେ ଅଛି। ଇଭେନ୍ ସେମାନେ ନିଜେ ବି ତାଙ୍କର ଇଫେକ୍ଟ ତରଫରୁ ତାଙ୍କମାନଙ୍କୁ ବି ମାନିବାକୁ ପଡ଼ିବ କି ସେମାନେ ବି ରହିଲେ, ରାତି ସାରା ରହିଛନ୍ତି ବାଇଟ୍ ପାଇଁ। ତାପରେ ବାବୁସାନଙ୍କର ବାଇଟ୍ ନେଲେ, ଅଡ଼ିଏନ୍ସ ମାନଙ୍କର ବାଇଟ୍ ସମସ୍ତଙ୍କର, ଆପଣମାନେ ବି ସମସ୍ତେ ନେଇଛନ୍ତି, ଦେଖିଛନ୍ତି କେତେ ଲୋକ କ୍ରେଜ୍ ଥିଲେ। ଆଉ ଫାର୍ଷ୍ଟ ଟାଇମ୍ ଦେଖିଲୁ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ କି ଓଡ଼ିଶା ଲୋକମାନେ ରାତି 12ଟା ଶୋ ବି ଆସିକି ଦେଖିପାରିବେ।
କିନ୍ତୁ ଗୋଟେ ଟାଇମରେ ଯଦି ଦେଖିବା, ଗହଳି ସେତେଟା ପ୍ରଥମରୁ ନଥିଲା, ଆସ୍ତେ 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 କରିକି ହଜାର।
ଆସ୍ତେ ଆସ୍ତେ ଧୀରେ ଧୀରେ ଦେଖନ୍ତୁ, ଆସ୍ତେ ଆସ୍ତେ ଧୀରେ ଧୀରେ କରିକି ଶ୍ରେୟା ହଲ୍ରେ 350 ସିଟ୍ ଥିଲା, ସ୍ୱାତିରେ 200 ନା 300 ଖଣ୍ଡେ ସିଟ୍ ଥିଲା। ଆସ୍ତେ ଆସ୍ତେ କରି ସମସ୍ତେ ଧୀରେ ଧୀରେ 12ଟା ବେଳକୁ ଆସିକି ପହଞ୍ଚିଲେ। ଆମେ ସମସ୍ତେ ଭାବୁଥିଲୁ 10ଟା ରାତିରୁ ଆସିବେରି, କିନ୍ତୁ ଧୀରେ ଧୀରେ କରି 12ଟା ରାତିରେ 12ଟା 15 ସୁଦ୍ଧା ସମସ୍ତେ ଖାଇ ପିଇକିରି ଆରାମରେ ଆସିଲେ, ଦେଖିବା ପାଇଁ ଆସିଥିଲେ।
ଏଇ ଗୋଟେ ଗୋଟେ ସକ୍ସେସ୍ ଯେତେବେଳେ ଆମେ ଦେଖୁ, ମାନେ ଆପଣଙ୍କ ଅଣ୍ଡରରେ ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ ସକ୍ସେସ୍ ହେଇଯାଏ, ଆଉ ଗୋଟେ ଗୋଟେ ଥର ମାନେ ସକ୍ସେସ୍ ବି ହଉନଥିବ, ସେତେବେଳେ କେମିତି କ'ଣ ଟ୍ୟାକଲ୍ କରନ୍ତି?
ଯେତେବେଳେ ସକ୍ସେସ୍ ହୁଏନି ଦୁଃଖ ଲାଗେ। କେମିତି ପ୍ଲାନିଂ କରାଯିବ ସେଇଟା ସମସ୍ତେ କେତେବେଳେ, ଯେତେବେଳେ ମୁଁ ହର ଭାଇଙ୍କ ସହିତ କାମ କରେ ସେଇଟା ପଚାରେ, ଯେତେବେଳେ ମୁଁ ପ୍ରଣୟ ଭାଇଙ୍କ ସହିତ କାମ କରେ ମୁଁ ପ୍ରଣୟ ଭାଇ ଆମେ ମୁଁ କଥାବାର୍ତ୍ତା କରୁ କେମିତି କ'ଣ ପ୍ଲାନିଂ କରାଯିବ। ହର ଭାଇଙ୍କ ସହିତ କଲେ ହର ଭାଇଙ୍କ ସହିତ, ଅମରେଶ ଭାଇଙ୍କ ସହିତ କଲେ ଅମରେଶ, ଯାହା ସହିତ ମୁଁ ଯେତେବେଳେ ବି କେଉଁ କାମଟା କରେ, ଇଭେନ୍ ସୀତା ଭାଇଙ୍କ ସହିତ ତାଙ୍କର ଫିଲ୍ମ କାମ ବେଳକୁ ସେତେ ବି ଆମେ ପଚାରୁ କି କେମିତି ପ୍ରମୋସନଟା କରାଯିବ ଯେଉଁଟାରେ ଲୋକମାନେ ଭଲ ଦେଖିବେ ଆସିକି ଇଏ କରିବେ।
ଯେତେବେଳେ ଫିଲ୍ମ ପ୍ରମୋସନ ତ ଠିକ ଅଛି, କିନ୍ତୁ ଯେତେବେଳେ ପ୍ରମୋସନଟା ଅନସକ୍ସେସ୍ ହୁଏ, ମାନେ ଏତେ ପ୍ରମୋସନ ପରେ ବି ଫିଲ୍ମଟା ହିଟ୍ ହୁଏନି,
ସେଇଟା ଦୁଃଖ ଲାଗେ, ସେଇଟା ବହୁତ ଦୁଃଖ ଲାଗେ କି ସେଇଟା ମୋତେ କ'ଣ, ସେଇଟା PR ଯିଏ କରନ୍ତି ତାଙ୍କୁ ବି ଦୁଃଖ ଲାଗେ, ଆଉ ପ୍ଲସ୍ ଫିଲ୍ମ ତାଙ୍କର ଯିଏ ପ୍ରଡ୍ୟୁସର ହଉ ଆକ୍ଟର ହଉ ତାଙ୍କୁ ଦୁଃଖ ଲାଗେ, କିନ୍ତୁ ଆମମାନଙ୍କୁ ଦୁଃଖ ଲାଗେ କି ଗୋଟେ ସକ୍ସେସ୍ ହେଇପାରିଲାନି କିମ୍ବା ଦୁଇଟା ସକ୍ସେସ୍ ହେଇପାରିଲାନି, ସେମିତି ଦୁଃଖ ଲାଗେ।
ଆପଣ ଏଇ PR ଲାଇନକୁ କାହିଁକି ବାଛିଲେ?
ସେଇଟା ମୁଁ ଯେବେଠୁ ଆସିଥିଲି ମୁଁ କେମିତି ପଶିଗଲି ପଶିଗଲି ରହିଗଲି ରହିଲି। ଆକ୍ଚୁଆଲି ଆଡ଼ମିନ୍ ଆଣ୍ଡ PRରେ ଥିଲି MBC ଟିଭିରେ, ତାପରଠୁ ରହିଛି MBC TV ଛାଡ଼ିଲା ପରଠୁ PRରେ ରହିଛି।
ମାନେ ଯାହା ବି କିଛି କଣ୍ଟାକ୍ଟ ଦରକାର ପଡ଼େ, ଫାଷ୍ଟ ମାଇଣ୍ଡକୁ ଆସେ ଅଭିଜିତ। ଯଦି ବି କିଛି କୌଣସି ଆର୍ଟିଷ୍ଟ ମାନଙ୍କର ହେଲ୍ପ ବି ଦରକାର ପଡ଼େ, ସେମାନଙ୍କ ପାଟିରେ ଫାଷ୍ଟ ନାଁ ଆସେ ଅଭିଜିତ। ତ ଏଇ ଅଭିଜିତ ନାଁଟି ଏତେ ପପୁଲାର କେମିତି ହେଇଗଲା? ମାନେ ସବୁ ହିରୋଇନ ହିରୋ ସମସ୍ତଙ୍କ ମୁହଁରେ ଏଇ ଯୋଉ ଅଭିଜିତ ନାଁଟି କେମିତି ଆସେ?
ନାଇଁ ନାଇଁ, ସେମାନେ ସେଇଟା ଟିକେ ଆପଣ ବେଶୀ କହିଦେଲେ, କିନ୍ତୁ ସେଇଟା କିଛି ନୁହଁ। ମୁଁ ଏମିତି ବେଶୀ ମୋ ନାଁ ନୁହଁ, ସେମାନେ ଯେତେ ଜାଣିଛନ୍ତି ସେମାନେ ମୋତେ ଡାକି ଫୋନ୍ କରିଦିଅନ୍ତି।
ନାଇଁ, ଯଦି ଦେଖିବା ଅନୁଭବଙ୍କ ମୁହଁରେ ଅଭିଜିତ, ବାବୁଶାନଙ୍କ ମୁହଁରେ ଅଭିଜିତ, ଅରିନ୍ଦମ ବି ଅଭିଜିତ, ସବ୍ୟସାଚୀ ବି ଅଭିଜିତ।
ନାଇଁ, ସେଇଟା କୁହନ୍ତି କାହିଁକି ସେମାନଙ୍କ ତାଙ୍କ ପାଖାପାଖି ମୁଁ ଥାଏ ବୋଲି ସେଇଥିପାଇଁ। ଯେମିତି ଉତ୍ତମ ସେ ଅଙ୍କଲ ଯେତେବେଳେ ଚାଲିଗଲେ, ତାଙ୍କର ଡେଡ଼୍ ବଡ଼ି ଯେତେବେଳେ ଆସିଲା, ତାଙ୍କର ଏୟାରପୋର୍ଟରୁ ଆସିଲା, ମୁଁ ସେତେବେଳେ ଥିଲି। ସ୍ୱର୍ଗ ମାନେ ସତ୍ୟନଗରକୁ ଗଲା ବି ସେତେବେଳେ ମୁଁ ଥିଲି। ମୁଁ କହିଲି ମୁଁ ସମତଳ ସମସ୍ତଙ୍କ ପାଇଁ ଥାଏ। ମୁଁ ସବୁ ଆକ୍ଟ୍ରେସ୍ ହଉ, ଆମ ମିଡ଼ିଆ ଭାଇ ଭଉଣୀଙ୍କ ପାଇଁ ହଉ, ଇଭେନ୍ ମୋର ଯେତେ ବି ସାଙ୍ଗମାନେ ଅଛନ୍ତି, ମୁଁ ରାତି ଅଧରେ ହଉ ଯେତେବେଳେ ବି ସେମାନେ ଅସୁବିଧା ହେଲେ ମୋତେ ଫୋନ୍ କରନ୍ତି, ମୁଁ ତାଙ୍କମାନଙ୍କ ପାଇଁ, ମୋ ପାଇଁ ହେଲେ ମୋ ପାଇଁ ନଥାନ୍ତୁ ସେମାନେ ମୋ ଅସୁବିଧା ସୁବିଧାରେ, କିନ୍ତୁ ମୁଁ ତାଙ୍କମାନଙ୍କ ପାଇଁ ଥାଏ ସବୁ।
ମାନେ ହିରୋ କଥା ଆମେ ଜାଣିପାରୁଛୁ, ହିରୋ ମାନଙ୍କ କଥା କି ଆପଣ ଯେହେତୁ ଆପଣ ବି ଜଣେ ପୁଅ ପିଲା, ସିଏ ବି ପୁଅ ପିଲା, ସେମାନେ କ୍ଲୋଜନେସ୍ ତ ରହିବ, କିନ୍ତୁ ଯେତିକି କ୍ଲୋଜନେସ୍ ଆମେ ଦେଖିଛୁ ପୁଅମାନଙ୍କ ମାନେ ହିରୋ ମାନଙ୍କ ସହିତ ନଥାଏ, ତାଠୁ ଅଧିକ ଆପଣଙ୍କୁ ଭରସା କରନ୍ତି ହିରୋଇନ ମାନେ।
ହିରୋଇନ୍ ମାନେ ସେତିକି ଭରସା କରନ୍ତି, ସେଇଟା ତାଙ୍କମାନଙ୍କୁ ଆପଣ ପଚାରି ପାରିବେ। କାହିଁକି କିନ୍ତୁ ମୋତେ ସେମାନେ ଏତିକି ଭରସା କରନ୍ତି କାହିଁକି ଜାଣିଛନ୍ତି ଅଭିଜିତ ଲୟଲ ପିଲା, ସିଏ ତାର ଯେତେବେଳେ ବି ହଉ କିଛି ବି ହଉ ଅସୁବିଧା ସୁବିଧା ହେଲେ ଅଭିଜିତ ତାଙ୍କମାନଙ୍କ ପାଇଁ ଥିବ, ଆଉ ଯେତେବେଳେ ବି ତାକୁ ଦରକାର ପଡ଼ିବ ଅଭିଜିତ ଆମ ପାଇଁ ଥିବ। ସେଇଥିପାଇଁ
ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିଜିତ ଗୋଟେ ନାଁ ଜାଣିନଥିବେ ଏମିତି ହବନି।
ସେଇଟା ମୁଁ ଏତେ ତ ଜାଣିନି, ବହୁତ ଲୋକ ତ ଜାଣିନାହାନ୍ତି, ଯେତିକି ଲୋକ ଜାଣିଛନ୍ତି ଜାଣିଛନ୍ତି। ହଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଟଚଉଡ୍ ଭଗବାନଙ୍କ ଦୟାରେ ଆକ୍ଟର ହଉ, ଆକ୍ଟ୍ରେସ୍ ହଉ, ପ୍ରଡ୍ୟୁସର ହଉ, ସିଙ୍ଗର ହଉ, ମ୍ୟୁଜିକ୍ ଡାଇରେକ୍ଟର ହଉ, ଇଭେନ୍ ମିଡ଼ିଆ ଇଣ୍ଡଷ୍ଟ୍ରି ହଉ, ଅଭିଜିତକୁ ହଁ କିଛି ନହେଲେ ଆରେ ଅଭିଜିତକୁ ଫୋନ୍ କର, ଅଭିଜିତ ଆସିକି ଠିଆ ହେଇଯିବ, ନା ଅଭିଜିତ ଆମକୁ ହେଲ୍ପ କରିଦେବ। ମୁଁ ସେଇଟା ନିଛକ ଭାବରେ ହେଲ୍ପ କରେ, ଇଏ କରେ।
ଆଗକୁ ନିଜେ ଅଭିଜିତ PR ମାନେ ନିଜେ ଷ୍ଟାର୍ଟ କରିବେ PR?
ନା, ମୋର ଏତେ ବି ମୁଁ ହେଇନି ଯେ ମୁଁ ନିଜେ ଏକୁଟିଆ PR କାମ କରିବି। ଫିଲ୍ମରେ ତ ମୁଁ କରିବାର ନାହିଁ, କାହିଁ ଫିଲ୍ମରେ ଅଛନ୍ତି ତିନି ତିନିଟା ଦିଗ୍ଗଜ, ତିନି ତିନିଟା ମୁଣ୍ଡି ମାନେ ଅଛନ୍ତି, ତିନିଟା ମୁଣ୍ଡି ଅଛନ୍ତି, ସେଇଥିପାଇଁ ମୁଁ ତା ଦେହରେ ପଶିବାର ନାହିଁ।
କିଏ କିଏ ଦିଗ୍ଗଜ, କିଏ କିଏ
ତିନିଟା ମୁଣ୍ଡି ଅଛନ୍ତି, ଜଣେ ହେଲେ ପ୍ରଣୟ ଭାଇ, ଜଣେ ହେଲେ ହର ଭାଇ, ଆଉ ଜଣେ ହେଲେ ଅମରେଶ। ଆଉ ତାପରେ ଯେତେବେଳେ ଆଉ କିଏ କରନ୍ତି ସେତେବେଳେ ମୋତେ ଡାକନ୍ତି, ମୁଁ କରିଦିଏ। କିନ୍ତୁ ସେମାନେ ଯେତେବେଳେ ଡାକନ୍ତି ମୁଁ ତାଙ୍କ ସେ ତିନି ଜଣଙ୍କ ସହିତ ମୁଁ ଆସିଷ୍ଟ କରିଦିଏ, କିନ୍ତୁ ମୁଁ ତାଙ୍କମାନଙ୍କୁ କାଟିକିରି ମୁଁ କେବେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବିନି।
ପିଆର କାମ ଯିଏ ବି କରୁ, କିନ୍ତୁ ଅଭିଜିତ ନାଁଟା ସେଠି ପ୍ରଥମେ।
ସେମାନେ ଡାକନ୍ତି କି ନାଇଁ ଅଭିଜିତକୁ ଡାକ, ଆମେ ଆମ ସହିତ କାମ କରିବା ପାଇଁ ଇଏ କରିବା।
ମାନେ ଅଭିଜିତକୁ
ସହଜ ହେଇଯାଇଛି।
ସେ ଗୋଟେ କଥା ଥାଏ କି ମାନେ ବହୁତ ଜଣ କହିଛନ୍ତି କି ମୁଁ ଆକ୍ଟର ମାନଙ୍କ କଥାରେ ଶୁଣିଛି, ଇଭିନ୍ ଆକ୍ଟ୍ରେସ୍ ମାନେ ବି କହିଛନ୍ତି। ଗୋଟେ ଥର 2 ମାସ 3 ମାସ, ଆପଣ ଜାନୁଆରୀ ମାସ ଯଦି ଶୁଣିଥିବେ, ହଁ, ସେତେବେଳେ ଯେଉଁ ସୁରମେ ବି ଆପଣ ଦେଖିଥିବେ, ସେ ଜାନୁଆରୀ ମାସରେ ମୋ ବର୍ଥଡେ, ସେଇଠି କେକ୍ କଟିଂ ହେଇଥିଲା ରଙ୍ଗସୁର ଟାଇମ୍ରେ। ସେତେବେଳେ ବି ସୁରମେଇ କହିଥିଲେ କି ଆପଣ ମନେ ଥିବ କି ନଥିବ, ସେଇ ଟାଇମ୍ରେ ମୋତେ କହିଥିଲେ କି 100ଟା ପିଲା ଠିଆ ହେଇଥିବେ, 100ଟା ପୁଅ ଠିଆ ହେଇଥିବେ, ଗୋଟେ ଅଭିଜିତ ଠିଆ ହେଲେ ଆମମାନଙ୍କୁ ସେଫ୍ ସେତିକି ଫିଲ୍ ହୁଏ। ସେଇଥିପାଇଁ ଆଉ ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ସମସ୍ତେ ଜାଣିଥାନ୍ତି 100 ଲୋକ କାମ କରିବା ଅପେକ୍ଷା ଅଭିଜିତ ଗୋଟେ ପିଲା ଏକୁଟିଆ ସମ୍ଭାଳିଦେବ, ଇଏ କରିଦେବ।
ଆଚ୍ଛା ଅଭିଜିତ, ମାନେ ଆମେ ପ୍ରାୟ ଟାଇମ୍ ଦେଖିଛୁ, ଏଇଟା ଆଜି ମୋ ପାଇଁ ଇଚ୍ଛା ହେଲା ପଚାରିଦେବାକୁ ଯେ ଅଭିଜିତ ସବୁବେଳେ ନିଜ ଷ୍ଟାଟସରେ ସ୍ୟାଡ୍ ଷ୍ଟାଟସ୍ ରଖନ୍ତି, ଏମିତି ଗୋଟେ ଗୋଟେ ଷ୍ଟାଟସ୍ ଦିଅନ୍ତି କି ଯୋଉଠି ଥାଏ କି କାହାକୁ ବିଶ୍ୱାସ କରିବା କଥା ନୁହେଁ, ମୁଁ ଏକୁଟିଆ, ସବୁବେଳେ
ନାଇଁ, ସେଇଟା ଆକ୍ଚୁଆଲି ମୁଁ ନିଜେ ଫିଲ୍ କରିଛି। ମୋ ସହିତ ସେଇଟା ସବୁବେଳେ ହୁଏ। ମୁଁ ସମସ୍ତଙ୍କ ପାଇଁ ଥାଏ, କିନ୍ତୁ ମୋ ପାଇଁ କିଏ ନଥାନ୍ତି। ଆଉ ବିଶ୍ୱାସଘାତି ମୋ ସହିତ ବହୁତ ହେଇସାରିଛି, ଏବେ ବି ହେଇଛି ରିସେଣ୍ଟଲି। ସେଇଥିପାଇଁ ମୁଁ କାହାକୁ ବିଶ୍ୱାସ କରିପାରେନି। ମୋତେ ସମସ୍ତେ ବିଶ୍ୱାସ କରନ୍ତି, କିନ୍ତୁ ମୋତେ ବିଶ୍ୱାସ, ମୁଁ ଆଖି ବନ୍ଦ କରି ବିଶ୍ୱାସ କରିଦିଏ, ଆଉ ଯେଉଁ ମୋ ବିଶ୍ୱାସଟା ଯିଏ ଭାଙ୍ଗିଦିଏ, ଆଉ ମୋତେ ସେଇଥିପାଇଁ ବିଶ୍ୱାସ କରିପାରେନି କାହାକୁ। ଯଦି ଜଣେ ଭାଙ୍ଗିଲା, ମୁଁ 10ଟା ଲୋକଙ୍କୁ ବି ସେଇ କ୍ୟାଟେଗୋରୀରେ ଭାବିଦିଏ କି ନାଇଁ, ମୁଁ ତାକୁ ବିଶ୍ୱାସ କରିପାରିବିନି।
ବୋଧେ ଆମେ ଆଜି କିଛି ଏମିତି କଥା ନେଇଯିବୁ ଯୋଉଥିରେ କି
ଆଉ ମୁଁ ଏତିକି ଗୋଟେ କଥା କି ମୁଁ କାହା ପିଠ ପଛରେ କଥାବାର୍ତ୍ତା କରେନି, ମୁଁ ଯାହା କହେ ସାମ୍ନାରେ କହିଦିଏ। ଆଉ ମୋ ପଛରେ ସମସ୍ତେ କୁହନ୍ତି, ମୋତେ କିଛି ଫରକ ପଡ଼େନି। ଯିଏ କହୁଛି କହୁଥାଉ, ମୁଁ ଠାକୁରଙ୍କ ଛାଡ଼ିଦିଏ। ମିଛ ମୋତେ ଭଲ ଲାଗେନି, ମୁଁ ମିଛ କାହା ନାଁରେ କୁହେନି କି ମିଛ ମୁଁ ଶୁଣେନି। ଆଉ ମିଛ ଦେଖିଦେବି, ମିଛ ଶୁଣିଦେବି, ମୋ ବ୍ରହ୍ମ ଚିଡ଼ିଯିବ। ତାପରଠୁ ସିଏ ଯେତେ ବଡ଼ ଆକ୍ଟର ହଉ, ଆକ୍ଟ୍ରେସ୍ ହଉ, କିଏ ରିପୋର୍ଟର ହଉ, ମିଡ଼ିଆ ଇଣ୍ଡଷ୍ଟ୍ରି ହଉ, ନନ୍ ମୋ ସାଙ୍ଗ ହଉ, ଯିଏ ବି ହଉ, ତା ମୁଁ ମୁହଁ ଚାହେଁନି।
ଆଚ୍ଛା, ଏଇ ଯୋଉ ଖାସିୟତଟା ଗୋଟେ ଅଛି, ଆମେ ଦେଖିଛୁ ପ୍ରାୟ ଯେତେବେଳେ ଲେଡି ମାନେ ଆସନ୍ତି, ମାନେ ମନେକର କଲିଗ୍ସ ଆପଣଙ୍କର ଫିମେଲ ଆସିଲେ, ମନେକର ରିପୋର୍ଟରଙ୍କ ଭିତରେ ଯଦି ବି ଆମେ ଦେଖୁ ଫିମେଲ ଆସିଲେ, ତାଙ୍କ ପ୍ରତି ଗୋଟେ କୋହଳ ମନୋଭାବ ଥାଏ ଆପଣଙ୍କର, କିନ୍ତୁ ଯଦି ମେଲଙ୍କ କଥା ଦେଖିବା,
ହଁ, ସେ ମେଲ୍ ହଉ କି ଫିମେଲ୍ ହଉ,
ଧନଲୋ ଗେଲୁଲୋ ଏମିତି କହିକି।
ନାଇଁ, ମୁଁ ଲେଡି ଫିମେଲ୍ ଆସିଲେ ମୁଁ ମାମା ଲୋ, ଆଉ ପୁଅ ଯଦି ମେଲ୍ର ଯଦି କିଏ ବାବାରେ, ନାଇଁ, ମୁଁ ତାଙ୍କ ନାଇଁ ତାଙ୍କ ନାଇଁ, ମୁଁ ବାବାରେ କହେ, ସେ ବହୁତ ଜଣ ଜାଣିଛନ୍ତି, ବାବାରେ କ'ଣ କରୁଛୁ କ'ଣ ନାହିଁ, ହଁ ଏରେ କ'ଣ କରୁଛୁ ଆସୁନୁ ଇଏ କରୁ, ତାଙ୍କୁ ପାଟି କରେ, ଲେଟ୍ କଲେ ପାଟି କରେ, ଇଭିନ୍ ଝିଅମାନଙ୍କୁ ବି ପାଟି କରିଛି, ଏତେ ଲେଟ୍ କାହିଁ କରୁଛ, ଇଏ କରୁଛ। ମିଡ଼ିଆରେ ଯେଉଁମାନେ ସାନ ଥାନ୍ତି, ଅଭିଜିତ ଆମେ ଆସୁଛୁ ଇଏ କରୁଛୁ ଏମିତି କୁହନ୍ତି, ଭାଇ ଲୋ ପାଟି କରନି ଇଏ କରନି ସେମିତି କୁହନ୍ତି, ରାଗନି ରାଗନି ଏମିତି କୁହନ୍ତି। ହେଲା।
ମାନେ ଏଇ ଯୋଉ ମାନେ ପୁଅମାନଙ୍କ ପ୍ରତି ତ ରାଗ କାହିଁକି?
କାହିଁକି ସେମାନେ ବହୁତ ମିଛ କୁହନ୍ତି ମୋତେ କି ଆମେ ଆସୁଛୁ 5 ମିନିଟ୍ କହିକି ଅଧଘଣ୍ଟା ପରେ ଆସିବେ, ଇଏ କରିବେ, ସେଇଥିପାଇଁ।
ଓକେ, ଯଦି ଦେଖିବା ମାନେ କିଛି ଏମିତି କ'ଣ ସ୍ୱପ୍ନ ଅଛି ଆପଣଙ୍କର ଇଣ୍ଡଷ୍ଟ୍ରିକୁ ନେଇକି କିମ୍ବା ଆପଣ?
ଦେଖନ୍ତୁ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକି ମୁଁ ଚାହେଁ କି ଅଲିଉଡ଼ ଇଣ୍ଡଷ୍ଟ୍ରି, ସମସ୍ତେ ଚାହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରି ଉଠୁ, ଆହୁରି ଉଠୁଛି, ଏବେ ଭଲ ହିଁ ଉଠିଲାଣି, ଏବେ 2-3 ବର୍ଷ ହେଲାଣି ଭଲ ଉଠୁଛି, ଡେଭଲପ୍ କରୁଛି, ଆହୁରି ଡେଭଲପ୍ କରୁ। ଆଉ ତା ସହିତ ମୁଁ ବି ଟିକେ ଟିକେ ଉଠିଯାଏ, ସେତିକି ଆଉ।